ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆସିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରୁ ସମସ୍ତ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି। ଏଥିରେ ଆପଣମାନଙ୍କର ଜିପିଏଫ୍ ଏବଂ ପେନ୍ସନ୍କୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି 20 ଡିସେମ୍ବର 2024ରେ Government of Odisha Revenue and Disaster Management Department ତରଫରୁ। ଲେଟର ନମ୍ବର ରହିଛି 45036। ଲେଟରଟି ଆସିଛି କାହା ପାଖରୁ ଦେଖନ୍ତୁ, from Shri Mangat Murmu, OSS, Joint Secretary to Government। ଆସି ଦିଆଯାଇଛି ଟୁ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାପାଳଙ୍କୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ ନା, clarification regarding opening of GPF or PRAN account in favor of a job contract employee of a land reform establishment after regularization। ତ ରହିଛି ଦେଖନ୍ତୁ, ରେଫରେନ୍ସ ମଧ୍ୟ ରହିଛି। ବହୁତ ସାରା ଲେଟର ଯେଉଁଟାକି ଆପଣଙ୍କର Revenue and Disaster Management Department ତରଫରୁ ଆସିଥିବା ଲେଟର ଗୁଡ଼ିକର ମେମୋ ମଧ୍ୟ ଆପଣମାନେ ଦେଖିପାରୁଥିବେ, ମେମୋ ନମ୍ବରରେ ରହିଛି। ତ ରେଫରେନ୍ସ ଏଠି ଆପଣଙ୍କର ରହିଛି। ଲେଟରରେ କ'ଣ ଲେଖା ହେଇଛି ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। In inviting reference to the subject mentioned above and say that the job contract employee of land reform organization or organization regularized or to be regularized pursuant to above memos of this department be included under the provisions of OCS Pension Rule 1992 and GPF Odisha Rule 1938, subject to condition that they were initially engaged in job contract service period to 1/1/2005. The pension of such employee be calculated in term of para 18(6) of OCS Rule 1992. This has been concurred by Finance Department by their file number ରହିଛି ଏଠି ଆପଣଙ୍କର ଦେଖିପାରୁଥିବେ। Clarification issued to the Collector, Cuttack vide this department letter 14807 RNDM dated 9/5/24 is hereby withdrawn. ତ ଏଇଠି ଆପଣଙ୍କର ଲେଟରରେ ଲେଖା ହେଇଛି, your Joint Secretary to Government letter କରିଛନ୍ତି, ଯେଉଁଟାକି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ କରିଛନ୍ତି, ଯେଉଁଟାକି ଆପଣମାନଙ୍କର ଯେଉଁମାନେ ଜବ୍ କଣ୍ଟ୍ରାକ୍ଟରେ ଥିଲେ, ଯେଉଁଟାକି ଆପଣଙ୍କର 1/1/2005 ଠାରୁ ଯେଉଁମାନେ ଏନଗେଜ୍ ହେଇଥିଲେ, ଯେଉଁଟାକି ପେନସନ୍ ନେଇକି ଏବଂ ଜିପିଏଫ୍କୁ ନେଇକି ସେ ଗୋଟେ ରେଗୁଲାଇଜ୍ କରିବା ସହିତ ଯେଉଁଟାକି ଆପଣଙ୍କର ରହିଛି କଣ୍ଟ୍ରାକ୍ଟ ପିରିୟଡ଼ ଗୁଡ଼ିକୁ ସେ ଦର୍ଶାଇଛନ୍ତି ଏଥିରେ। ଏବଂ ତା ସହିତ କୁହାଯାଇଛି କି ଆପଣଙ୍କର କଣ୍ଟ୍ରାକ୍ଟ ଯେଉଁଗୁଡ଼ିକ ରହିଛି, regularized or to be regularized pursuant memo, ଯେଉଁଟାକି ଡିପାର୍ଟମେଣ୍ଟ ଲେଟର ଅନୁସାରେ ହେବା ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।